ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର +2 ବୋର୍ଡ ପରୀକ୍ଷା 2026 ତାର ଟାର୍ଗେଟ୍ ଡେଟ୍ ହେଉଛି ଫେବୃଆରୀ ମାସର 15 ତାରିଖ। ହୁଏତ ଏ 15 ତାରିଖଟା ଆମର 16 17 ହେଇପାରେ, କିନ୍ତୁ ଆମ ଟାର୍ଗେଟ୍ ନିହାତି ଭାବରେ ଫେବୃଆରୀର 15 ହିଁ କନଫର୍ମ ଡେଟ୍। ଓକେ, ତେବେ ଯଦି ସମୟ ବୋଲିକି ଦେଖିବା, ତାହେଲେ ଆମ ପାଖରେ ଆଉ ପାଖାପାଖି 4 ମାସ ହିଁ ସମୟ ଅଛି। ଆଉ ସେତିକି ସମୟ ଭିତରେ ବର୍ତ୍ତମାନ ଆମେ ଦେଖିବା ଗୋଟେ ପରଫେକ୍ଟ ପ୍ଲାନିଂ ଭିଡ଼ିଓ, ଯେଉଁ ପ୍ଲାନିଂ ଭିଡ଼ିଓ କି ଆମର ଷ୍ଟାର୍ଟିଂ ହେଉଛି ଅକ୍ଟୋବର ମାସରୁ ଆରମ୍ଭ ହେଇକି ବୋର୍ଡ ପରୀକ୍ଷା ପର୍ଯ୍ୟନ୍ତ 95% ମାର୍କ ଆମେ କେମିତି ରଖିପାରିବା, ତା ପାଇଁ ବୋଲିକି ଏ ଭିଡ଼ିଓଟା ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ଆଣିଛି। ଆର୍ଟ୍ସ, ସାଇନ୍ସ, କମର୍ସ ଆଉ ଭୋକେସନାଲ୍ ସବୁ ପିଲାଙ୍କ ପାଇଁ ଏ ଗୋଟେ ଭିଡ଼ିଓରେ ମୁଁ ଆଣିଛି ପ୍ଲାନିଂ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମନ ଦେଇକି ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଓକେ, ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି, ପ୍ରଥମ କଥା ଆପଣ ଟେନସନ୍ ଫ୍ରି ହେଇକି ରୁହନ୍ତୁ। ଟେନସନ୍ ଫ୍ରି, ଆମର ଆହୁରି 4 5, 5 ମାସ ନାହିଁ, 4.5 ମାସର ସମୟ ଅଛି। ତା ଭିତରେ ମୁଁ ଏଇଠି ଅଛି, ଆପଣଙ୍କ ପାଖକୁ ପ୍ରତ୍ୟେକଟି ହେଲ୍ପଫୁଲ୍ ଭିଡ଼ିଓ ଯିବ। କିନ୍ତୁ ଆପଣଙ୍କର ପ୍ରଥମ କାମ ହେଲା ଟେନସନ୍ ଫ୍ରି ହେଇକି ରହିବେ। କାହିଁକି ନା ଯଦି ଟେନସନ୍ଟା ରଖୁଛନ୍ତି ମୁଣ୍ଡରେ, ତାହେଲେ ଆସୁଥିବା ପାଠତକ ମଧ୍ୟ ଭୁଲିଯିବ। ଆଉ ଯଦି ଆପଣ ଭୁଲିବେନି, ମନେ ବି ରହିଲା, ତାହେଲେ ବି ପରୀକ୍ଷାରେ ଲେଖିଲା ବେଳେ ଟିକେ ଏପଟ ସେପଟେ ଗଡ଼ବଡ଼ି ହେବ, ସେଟା ଭୁଲଭାଲ ହେବାର ସମ୍ଭାବନା ରହିଛି। ଓକେ, ତ ଯିବା ବର୍ତ୍ତମାନ ଆରମ୍ଭ କରିବା ଆମର ପରଫେକ୍ଟ ପ୍ଲାନିଂ, ଯିଏକି ଆମ ପାଇଁ 95% ପର୍ଯ୍ୟନ୍ତ ମାର୍କ ଆଣିଦେଇପାରିବ। ତ ମୋଟ ଉପରେ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିସାରିଲା ପରେ କେଉଁ ପିଲାକୁ ଅଧିକ ଲାଭ ହେବ, ସେଇଟା ମୁଁ ପ୍ରଥମରେ ଆପଣଙ୍କୁ କହିବି। ତାପରେ କେତେ ଲାଭ ହେବ, କାହା ପାଇଁ ଲାଭ ହେବ, କେମିତି ଲାଭ ହେବ, ସେଇଟା ତାପରେ ଆମେ ଡିସ୍କସନ୍ କରିବା। ଓକେ, ତ ମୋଟ ଉପରେ ଆମର ବର୍ତ୍ତମାନ ତିନି ପ୍ରକାର ପିଲା ଅଛନ୍ତି। ଯେତିକି ପିଲା ବର୍ତ୍ତମାନ ଆମର +2 ବୋର୍ଡ ପରୀକ୍ଷା 2026ରେ ଦେବେ, ସେ ସବୁ ପିଲାକୁ ବର୍ତ୍ତମାନ ମୁଁ ତିନି ଭାଗରେ ବିଭକ୍ତ କରିଦେଲି। ତିନି ଭାଗରୁ ଆମର ଗୋଟିଏ ପ୍ରକାର ପିଲା ଅଛନ୍ତି ଯେଉଁମାନେ କି ଅପଡେଟ୍ ପିଲା। ଅପଡେଟ୍ କହିଲେ କ'ଣ ନା, ଆପଣମାନଙ୍କୁ ମୁଁ ବର୍ଷର ଆରମ୍ଭରୁ ହିଁ ଏଇଭଳିଆ ପ୍ଲାନିଂ ଭିଡ଼ିଓ ପଠାଉଛି। ଓକେ, ଆପଣ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ, ମୁଁ ପ୍ରତି ମାସରେ ଆପଣମାନଙ୍କ ପାଖକୁ ପ୍ଲାନିଂ ଭିଡ଼ିଓ ପଠାଉଛି, ମନ୍ଥ ୱାଇଜ୍ ଆପଣ କେମିତି ରେଡ଼ି ହେବେ। ତ ଏଇ ମୋର ପ୍ଲାନିଂ ଭିଡ଼ିଓ ଦେଖିକି ହଉ କିମ୍ବା ନିଜେ ପ୍ଲାନିଂ କରିକି ହଉ, ଯେଉଁ ପିଲା ପ୍ରତି ମାସରେ ପୁରା ଅପଡେଟ୍ ହେଇକି ରେଡ଼ି ହେଉଥିବେ, ଏମାନଙ୍କ ପାଇଁ କିଛି ମଧ୍ୟ ଅସୁବିଧା ହେବନି। କାହିଁକି ନା ଏମାନଙ୍କର ଯେଉଁ ଗାଡ଼ି ନା ପୁରା ସ୍ପିଡ଼ରେ ଚାଲିବ, ପୁରା 100 କିଲୋମିଟର ପର୍ଯ୍ୟନ୍ତ ଏମାନଙ୍କର ଗାଡ଼ି ଚାଲିବ, ବା ମୋଟ ଉପରେ କହିଲେ ଏମାନେ 100% ପର୍ଯ୍ୟନ୍ତ ମାର୍କ ରଖିବା ପାଇଁ ରେଡ଼ି ହେଇ ହେଇ ଚାଲିଛନ୍ତି, ଚାଲୁଥିବେ ମଧ୍ୟ। କାହିଁକି ନା ମନ୍ଥ ୱାଇଜ୍ ମୁଁ ପୂର୍ବରୁ ହିଁ ଆପଣଙ୍କୁ ଖରା ଛୁଟିରୁ ହିଁ ପ୍ଲାନିଂ ଭିଡ଼ିଓ ଦେଇ ଆସିଛି। ଯେଉଁମାନେ ଦେଖିଥିବେ ମୋ ଭିଡ଼ିଓ, ନହେଲେ ନିଜେ ବି ପ୍ଲାନିଂ କରିକି ଚାଲିଥିବେ, ପ୍ରତି ମାସରେ ଯଦି ଟାର୍ଗେଟ୍ ଆପଣ ଫୁଲଫିଲ୍ କରିଛନ୍ତି, ତାହେଲେ 100% ପର୍ଯ୍ୟନ୍ତ ମାର୍କ ଆପଣ ଆରାମରେ ରଖିପାରିବେ, କିଏ ମଧ୍ୟ ଆପଣଙ୍କର ମାର୍କ କାଟିପାରିବନି। ବାକି ଆମର ଆଉ ଗୋଟେ କାଟେଗୋରୀ ପିଲା ଅଛନ୍ତି ଯେଉଁମାନେ କି ମିଡ଼ିୟମ୍। ମିଡ଼ିୟମ୍ କହିଲେ କ'ଣ ନା, ସେମାନେ ବର୍ତ୍ତମାନ ସୁଦ୍ଧା ଯେତିକି କୋର୍ସ ସାରିଥିବେ, ଆମର ଟୋଟାଲ କୋର୍ସର ପାଖାପାଖି 40ରୁ 45% ପର୍ଯ୍ୟନ୍ତ କୋର୍ସ ସାରିଥିବେ, ସେ ପିଲାମାନଙ୍କୁ ଆମର କୁହାଯାଏ ମିଡ଼ିୟମ୍। କାହିଁକି ନା ଏମାନଙ୍କ ପାଖରେ ଆହୁରି ବହୁତ ଅଛି। 45% କହିଲେ ଆମର ଆହୁରି 55% କୋର୍ସ ଅଛି ଯେଉଁଟାକି ଏମାନେ ସାରି ନଥିବେ, ସେଇଥିପାଇଁ ଏମାନଙ୍କୁ ମୁଁ ରଖିଦେଲି ମିଡ଼ିୟମ୍ କାଟେଗୋରୀରେ। ବାକି ଆମର ଥାର୍ଡ଼ ଟାଇପ୍ର ପିଲା ହେଉଛନ୍ତି ଲେସ୍ କନସର୍ନ। ଏଇଟା କ'ଣ କହିଲି, ଏସବୁ ଇଂଲିଶ ୱାର୍ଡ଼। ଓକେ, ଆପଣ ଜାଣିବା ପାଇଁ ମୁଁ ଓଡ଼ିଆରେ ଲେଖିଛି, ତେଣୁ ଦେଖିକି ଆପଣ ନଜର କରିବେ। ତ ଲେସ୍ କନସର୍ନ ବୋଲି ଆମେ କାହାକୁ କହିବା? ଏମିତି ଆମର ବହୁତ ପିଲା ଥିବେ ଯେଉଁମାନେ କି ବହୁତ କିଛି ତ ପଢ଼ି ସାରିଥିବେ, ତାଙ୍କର ପୁରା ମାନେ ବହୁତ କିଛି କୋର୍ସ ସରେଇଥିବେ, କିନ୍ତୁ ତାଙ୍କର କିଛି ମନେ ରହୁନଥିବ। ବେଶୀ ସରେଇଥିବେ କିନ୍ତୁ ମନେ ରହୁନଥିବ। ଏଇଟା ହେଉଛି ସବୁଠାରୁ ସାଂଘାତିକ କଥା। ଓକେ, ତେଣୁ ଏଇ ଯେଉଁ ଆମର ଫାର୍ଷ୍ଟ କାଟେଗୋରୀ ପିଲା ରହିଲେ, ଯେଉଁମାନେ କି ମନ୍ଥ ୱାଇଜ୍ ରେଡ଼ି ହେଇଛନ୍ତି, ନିଜ ପ୍ଲାନିଂରୁ ହଉ କି ମୋ ପ୍ଲାନିଂରୁ ହଉ, ଏମାନଙ୍କୁ ବର୍ତ୍ତମାନ ଆଉ ଆମର କିଛି ଚିନ୍ତା ନାହିଁ। ବାକି ଆମର ଯେଉଁମାନେ ମିଡ଼ିୟମ୍, ମିଡ଼ିୟମ୍ ମାନେ ଅଳ୍ପ ପାଠ ସାରିଛନ୍ତି, ଆହୁରି ବହୁତ ସାରିବାକୁ ବାକି ଅଛି। ଲେସ୍ କନସର୍ନ ମାନେ ଯେଉଁମାନେ କିଛି ତ ପଢ଼ିଛନ୍ତି କିନ୍ତୁ ମନେ ନାହିଁ, ଏ ପିଲାମାନଙ୍କ ପାଇଁ ବର୍ତ୍ତମାନର ପ୍ଲାନିଂ ଭିଡ଼ିଓଟା ବହୁତ ଭଲ କାମ ଦେବ। ତେଣୁ ମନ ଦେଇକି ଦେଖିବାକୁ ପୁଣି ଥରେ ଆପଣମାନଙ୍କୁ କହିବି। ଓକେ, ତ ମୋଟ ଉପରେ ବର୍ତ୍ତମାନ ଆମର ଯାହା ବି ହେଉଛି, ଏବେ ଆମେ କ'ଣ ଦେଖିଲେ? ଏ ପିଲାମାନଙ୍କର ଆହୁରି ବହୁତ କୋର୍ସ ଅଛି ବୋଲିକି ଆମେ ଦେଖିଲେ, ବାକି ଅଛି। ବାକି ଏ ପିଲାମାନେ ପଢ଼ିଛନ୍ତି ତ, କିନ୍ତୁ ସେମାନଙ୍କର ମନେ ରହୁନି ବୋଲି ଆମେ ଦେଖିଲେ। ତାହେଲେ ଏମାନଙ୍କ ପାଇଁ ବର୍ତ୍ତମାନ ବୋର୍ଡ ପରୀକ୍ଷାର ଗୋଟେ ନୂଆ ଷ୍ଟ୍ରାଟେଜି ହିଁ ତିଆରି ହେଉଛି, ଯେଉଁଟାକି ବର୍ତ୍ତମାନ ଆମେ ଦେଖୁଛନ୍ତି। ୟା ସହିତ ଏମାନଙ୍କର ତ ଏଇ ସମସ୍ୟା ରହିଛି, ୟା ସହିତ ଏମାନଙ୍କର ଆଉ ଦୁଇଟା ଶତ୍ରୁ ମଧ୍ୟ ଅଛନ୍ତି। ଏ ଦୁଇଟା ଶତ୍ରୁ ହେଉଛନ୍ତି ଆମର ବର୍ତ୍ତମାନ ଆମର ପରୀକ୍ଷା ଅଛି, ତା ସହିତ ଶୀତ ଦିନ ଚାଲିଛି, ଚାଲିଛି ଚାଲିଛି ମାନେ ଷ୍ଟାର୍ଟ ବି ହେଇଗଲାଣି, ଆଗକୁ ଆମର କଣ୍ଟିନ୍ୟୁ ହେବ। ତ ଏ ଶୀତ ଦିନରେ ଆମର ବହୁତ ଗୁଡ଼ାଏ ପର୍ବପର୍ବାଣୀ ଆସିବ। ଇଏ ହେଉଛି ଆମର ମାନେ ପରୀକ୍ଷା ଦେବାକୁ ପିଲା ଥିବା ପିଲାଙ୍କ ପାଇଁ ଗୋଟେ ବଡ଼ ଶତ୍ରୁ। କାହିଁକି ପର୍ବପର୍ବାଣୀ ଆସିଲା ମାନେ ନିହାତି ଭାବରେ ସେଠି ଟାଇମ୍ ଦେବାକୁ ପଡ଼ିବ। ଉଭୟ ଏ ଯେଉଁ ପର୍ବପର୍ବାଣୀଟା ଆମର କଲେଜରେ ବି ହେବ, ଘରେ ବି ହେବ। ଘରେ ତ କ'ଣ ହେବ ପର୍ବ ଆପଣ ନିହାତି ଭାବରେ ଜାଣିଥିବେ, ଶୀତ ଦିନ ଆମର ଆସୁଛି ମାନେ ଗୋଟେ ପରେ ଗୋଟେ ଚାଲିବ। ଆଉ କଲେଜରେ ମଧ୍ୟ ଆମର ବିଭିନ୍ନ ପ୍ରକାର ଫଙ୍କସନ୍ ହେବ, ସ୍ପୋର୍ଟସ୍ ହେବ, ସବୁ ଏ ଶୀତ ଦିନରେ ହିଁ ଆମର କରାହେବ। ଓକେ, ତେଣୁ ଏଇ ଯେଉଁ ସମୟକୁ ଆପଣ ଏମିତି ନେବେ ଯେମିତିକି ଏ ପର୍ବପର୍ବାଣୀ କଲେଜରେ ହେଉ କି ଘରେ ହେଉ, ଏପଟକୁ ଆପଣଙ୍କର କମ୍ ସମୟ ଗଲା ଭଳିଆ ଆପଣ ଟିକେ ନଜର କରିବେ। ଓକେ, କାହିଁକିନା ପର୍ବପର୍ବାଣୀଟା ଆମ ପାଖକୁ ଜୀବନ ସାରା ଆସିବ, କିନ୍ତୁ ଆମର +2 ପରୀକ୍ଷାଟା ଆମ ପାଖକୁ ଆଉ ଜୀବନ ସାରା ଆସିବନି, ଏ ଗୋଟେ ବର୍ଷ ଆସିବ। ଆଉ ଯଦି ଆମ ପାଖକୁ ପରବର୍ତ୍ତୀ ବର୍ଷରେ ଆଉ ଥରେ ଆମର +2 ପରୀକ୍ଷା ଆସିଲା, ତାହେଲେ ସେଇଠି ଆମକୁ କ'ଣ କୁହାହେବ ନା ଫେଲ୍ ପିଲା ବୋଲିକି କୁହାହେବ। ଓକେ, ତେଣୁ ପର୍ବପର୍ବାଣୀରେ ଟିକେ କମ୍ ସମୟ ଆପଣ ଦିଅନ୍ତୁ, ମୁଁ ଏଇଟା ଆପଣଙ୍କୁ କହିବି। ବାକି ରହିଗଲା, ଯେହେତୁ ଆସୁଛି ଶୀତ ଦିନ, ନିହାତି ଦେହ ଖରାପ ହେବ, କାହିଁକିନା ଏ ବର୍ଷ ଆମର IMD ସତର୍କ ସୂଚନା ଦେଇଛନ୍ତି ଯେ ଅଧିକ ଶୀତ ଏ ବର୍ଷ ହେବାର ସମ୍ଭାବନା। ଯେତେ ଥଣ୍ଡା ବଢ଼ିଲା ସେତେ ଦେହଟା ଖରାପ ହେବ। ତେଣୁ ଦେହ ଖରାପ, ପର୍ବପର୍ବାଣୀ ଏ ଦୁଇଟାକୁ ନଜରରେ ରଖିକି, ପର୍ବପର୍ବାଣୀରେ ଯେମିତି ଟାଇମ୍ ଆପଣଙ୍କର ବେଶୀ ସରି ନଯାଏ, ଏ ଦୁଇଟାକୁ ନଜରରେ ରଖିକି ଆପଣମାନେ ଯେଉଁ ପିଲାମାନେ ବି ଆମର କମ୍ ପଢ଼ିଛନ୍ତି, ବହୁତ ବାକି ରଖିଛନ୍ତି, ଯେଉଁ ପିଲାମାନେ ଅଧିକ ପଢ଼ିଛନ୍ତି କିନ୍ତୁ ମନେ ନାହିଁ, ସେମାନଙ୍କ ପାଇଁ ବର୍ତ୍ତମାନର ଏ ପ୍ଲାନିଂ ମୁଁ ପୁଣି ଥରେ ଆପଣଙ୍କୁ ଏବେ ଦେଖେଇବି। ତ ଦେଖନ୍ତୁ, ଆମର ଆସିଗଲା। ଆପଣ ଯେତେବେଳେ କ୍ୱେଶ୍ଚନ୍ ଅଲ୍ ସବଜେକ୍ଟର, ଆମର ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ ସବୁ ପିଲାଙ୍କୁ କହିବି, ସେମାନେ ଅଲ୍ ସବଜେକ୍ଟର କ୍ୱେଶ୍ଚନ୍କୁ ବର୍ତ୍ତମାନ ଫଲୋ କରିବେ। ଅଲ୍ ସବଜେକ୍ଟ କହିଲେ ତା ଭିତରୁ ଦେଖନ୍ତୁ, ନାଲି ଅକ୍ଷରରେ ମୁଁ ଲେଖିଛି ଇଂଲିଶ। ଇଂଲିଶକୁ ଛାଡ଼ିବେ, ଇଂଲିଶ ପାଇଁ ପ୍ଲାନିଂଟା ହେଉଛି ଅଲଗା। ଇଂଲିଶକୁ ଯଦି ଆମେ ଏଇ ପ୍ଲାନିଂ ରାସ୍ତାରେ ଯିବା, ତାହେଲେ ଆମର ଇଂଲିଶ ପରୀକ୍ଷା ଭଲ ହେବନି। ତେବେ ଇଂଲିଶ ପାଇଁ କ'ଣ ପ୍ଲାନିଂ କରିବା, ସେଇଟା ମୁଁ ଏ ତିନିଟା ସରିଲେ ଆପଣଙ୍କୁ କହିବି। ଓକେ, ତେଣୁ ଇଂଲିଶକୁ ଆମର ଛାଡ଼ି ଦେଇକି ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ ସମସ୍ତେ ଇଂଲିଶକୁ ଛାଡ଼ିଦେବେ। ଏଇଟାକୁ ଛାଡ଼ିଦେଲା ପରେ ଆଉ ଆମର ଯେଉଁତକ ପାଞ୍ଚଟା ସବଜେକ୍ଟ ଆଉ ରହୁଛି, ସେ ପାଞ୍ଚଟା ଯାକ ସବଜେକ୍ଟର ଯଦି ଆପଣ ଟୋଟାଲ କ୍ୱେଶ୍ଚିନ୍କୁ ଦେଖିବେ, ତାହେଲେ ଆମର ବହୁତ କ୍ୱେଶ୍ଚିନ୍ ଅଛି ଯେଉଁଗୁଡ଼ାକି ଆମ ପାଇଁ 100% ଇମ୍ପୋର୍ଟାଣ୍ଟ। 100% ଇମ୍ପୋର୍ଟାଣ୍ଟ କହିଲେ ପ୍ରାୟତଃ ପରୀକ୍ଷାରେ ଆମର ଲଗାତାର ଆସେ, ସେ କ୍ୱେଶ୍ଚିନ୍ ଗୁଡ଼ାକ ବାରମ୍ବାର ରିପିଟ୍ ହେଇକି ଆସେ। ଆଉ ସେଇ କ୍ୱେଶ୍ଚିନ୍ ଗୁଡ଼ାକୁ ହିଁ ଆମର 100% ଇମ୍ପୋର୍ଟାଣ୍ଟ ବୋଲିକି କୁହାଯାଏ। ଆଉ ସେ କ୍ୱେଶ୍ଚିନ୍ ଗୁଡ଼ାକୁ ଆମେ ଯଦି ରେଡ଼ି ହେବାନି, ଛାଡ଼ିଦେବା, ତାହେଲେ ଆମର ସମସ୍ୟା ହେବ। ଓକେ, ତ କେମିତି ରେଡ଼ି ହେବେ ସେଇଟା ମୁଁ କିଛି ସମୟ ପରେ କହିବି। ଓକେ, ତେଣୁ ଏତିକି ବର୍ତ୍ତମାନ ଆପଣଙ୍କୁ ମନେ ପକେଇବି ଯେ ଯେଉଁ ଯେଉଁ ପ୍ରଶ୍ନ ଆମର 100% ଇମ୍ପୋର୍ଟାଣ୍ଟ ଅଛି, ତାକୁ ସୁନିଶ୍ଚିତ ଭାବରେ ଆମ ପାଖରେ ଆଉ ଯେତିକି ଦିନ ବଳକା ଅଛି, ସେତିକି ଦିନ ଭିତରେ ଆମେ ରେଡ଼ି ହେବା ପାଇଁ ଚେଷ୍ଟା କରିବା। ବାକି ଆମର ଆଉ କିଛି କ୍ୱେଶ୍ଚିନ୍ ଅଛି ଯେଉଁଗୁଡ଼ାକି ଆମ ପାଇଁ 50% ଇମ୍ପୋର୍ଟାଣ୍ଟ। 50 କହିଲେ କ'ଣ? 50 କହିଲେ ହେଉଛି ବହୁତ କ୍ୱେଶ୍ଚିନ୍ ଅଛି ଯେଉଁଗୁଡ଼ାକି ଆମର 4 ବର୍ଷରେ, 5 ବର୍ଷ ପରେ, 8 ବର୍ଷ, 10 ବର୍ଷ ପରେ ଆସେ, ଲଗାତାର ଆସେନି। ତେଣୁ ସେ କ୍ୱେଶ୍ଚିନ୍ ଗୁଡ଼ାକୁ ଆମେ 50% ଇମ୍ପୋର୍ଟାଣ୍ଟ ବୋଲିକି କହିବା। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଲି, ଯେଉଁ କ୍ୱେଶ୍ଚିନ୍ ଆମର 100% ଇମ୍ପୋର୍ଟାଣ୍ଟ ମାନେ ଲଗାତାର ପରୀକ୍ଷାରେ ଆସେ, ସେଗୁଡ଼ାକୁ ଆମେ ନିଶ୍ଚିତ ଭାବରେ ଆମ ପାଖରେ ଥିବା ସମୟରେ ଆମେ ରେଡ଼ି ହେବାକୁ ଚେଷ୍ଟା କରିବା ବୋଲି କହିଲି। ବାକି ଏସବୁ ପ୍ରଶ୍ନ ଯଦି ଆମର ରେଡ଼ି ହେଇଗଲେ, ତାପରେ ଯଦି ସମୟ ବଳୁଛି, ତାହେଲେ ଏ 50% ବାଲା କ୍ୱେଶ୍ଚିନ୍କୁ ଆମେ ରେଡ଼ି ହେବା। ବାକି ଆମର ଥାର୍ଡ଼ ଟାଇପ୍ର କ୍ୱେଶ୍ଚିନ୍ ଯେଉଁଟା ଆମ ପାଇଁ 0% ଇମ୍ପୋର୍ଟାଣ୍ଟ, ମାନେ ଆମ ବହିରେ ଏମିତି ବହୁତ ପ୍ରଶ୍ନ ଅଛି ଯେଉଁଗୁଡ଼ାକି କେବେ ବି ଆମର ପରୀକ୍ଷାରେ ପଡ଼େନି, କିନ୍ତୁ ବହିରେ ପ୍ରଶ୍ନ ଗୁଡ଼ାକ ଅଛି ତ ଅଛି। ତେଣୁ ଏ ପ୍ରଶ୍ନ ସହିତ ଆମର କିଛି ବି କାମ ନାହିଁ, ଏଗୁଡ଼ାକୁ ଆମେ ଛାଡ଼ିଦେବା। ଓକେ, ବାକି ରହିଗଲା ଯେଉଁଗୁଡ଼ାକ ଆମର 100% ଇମ୍ପୋର୍ଟାଣ୍ଟ, ଆପଣ ସେଗୁଡ଼ାକ ଜାଣିବେ କେମିତି? ଓକେ, କେମିତି ଜାଣିବେ ଯେ ଗୋଟେ ମାନେ କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆମର କେଉଁ କେଉଁ ସବଜେକ୍ଟର କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଚାପ୍ଟର ୱାଇଜ୍ କେଉଁଟା ଆମର 100% ଇମ୍ପୋର୍ଟାଣ୍ଟ, ଆପଣ କେମିତି ଜାଣିବେ? ଆପଣ ଜାଣିବା ପାଇଁ ଦୁଇଟା ରାସ୍ତା ଅଛି। ଦୁଇଟା ରାସ୍ତା ଭିତରୁ ଆମର ଫାଷ୍ଟ ରାସ୍ତାଟା ହେଉଛି କ'ଣ? ଗତ ମାସର ଭିଡ଼ିଓ, ଗତ ମାସ ମାନେ ସେପ୍ଟେମ୍ବର ମାସର ଆପଣ ପ୍ଲାନିଂ ଭିଡ଼ିଓଟା ଯଦି ଦେଖିବେ, ସେଇଠି ପୁରା କ୍ଲିଅର ଭାବରେ ମୁଁ ଆପଣମାନଙ୍କୁ କହିଦେଇଛି କେମିତି ଆପଣ ଜାଣିବେ ଯେ 100% ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମର କେଉଁ ଗୁଡ଼ାକ।
ବା କେଉଁ ଟାଇପ୍ର ଆପଣ ବହି ପ୍ରଶ୍ନକୁ ରେଡ଼ି ହେବେ, କେଉଁ କେଉଁ ପ୍ରଶ୍ନ, କେତେ ନମ୍ବର ବାଲା ପ୍ରଶ୍ନ, ଆମର ଲଙ୍ଗ କୋଶ୍ଚିନ୍ ହଉ, 2 ମାର୍କିଆ କୋଶ୍ଚିନ୍ ହଉ, 3 ମାର୍କିଆ କୋଶ୍ଚିନ୍ ହଉ କିମ୍ବା MCQ question ହଉ, କେତେ ନମ୍ବରରୁ କେତେ ନମ୍ବର ଭିତରେ ଥିଲେ ସେ ପ୍ରଶ୍ନ ଗୁଡ଼ାକ ଆମର ବହି ସହିତ ଟେଷ୍ଟ ପେପରରେ, ସେ ପ୍ରଶ୍ନକୁ ଆମେ ଜମା ବି ଛାଡ଼ିବାନି, କାହିଁକି ନା ସେଗୁଡ଼ାକ ହେଉଛି ଆମର 100% ଇମ୍ପୋର୍ଟାଣ୍ଟ ବାଲା ପ୍ରଶ୍ନ। ଓକେ, ସେଇଟା ଆପଣ କେଉଁଠୁ ଜାଣିବେ ନା ଗତ ମାସର ସେପ୍ଟେମ୍ବର ମାସର ପ୍ଲାନିଂ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ପ୍ଲେ ଲିଷ୍ଟରେ ଅଛି ସେପ୍ଟେମ୍ବର ମାସର ପ୍ଲାନିଂ ଭିଡ଼ିଓ, ଏ 100% ଇମ୍ପୋର୍ଟାଣ୍ଟ ବାଲା କୋଶ୍ଚିନ୍ ଗୁଡ଼ାକ ସେଇଠି ଅଛି, ସେଇଟାକୁ ଯାଇକି ଦେଖିକି ଜାଣିପାରିବେ। ଏଇଟା ହେଲା ଗୋଟିଏ ରାସ୍ତା। ସେକେଣ୍ଡ ରାସ୍ତା ହେଲା, ବର୍ତ୍ତମାନ ମୁଁ ଆପଣମାନଙ୍କ ପାଖକୁ ଯାହା ବି ଭିଡ଼ିଓ ପଠାଉଛି, ଯେକୌଣସି ସବଜେକ୍ଟର ଯାହା ବି ଭିଡ଼ିଓ ପଠାଉଛି, ଦେଖିଥିବେ କେଉଁଠି କେଉଁଠି ମୁଁ ଲେଖୁଛି ଯେ ଆମର ଟପ୍ 11 ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବୋଲି ପଠାଉଛି, ଆଉ କାହାର କାହାର ଟପ୍ 7 ବୋଲିକି ପଠାଉଛି। ମାନେ ମୁଁ ବାଛି ବାଛିକି ଦେଉଛି, କେଉଁ 7ଟା, କେଉଁ 8ଟା, କେଉଁ 9ଟା କି କେଉଁ 10ଟା କି କେଉଁଠି କେଉଁଠି ଆମର ଟପ୍ 3 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ଆସୁଛି। ଗୋଟେ ଲଙ୍ଗ କୋଶ୍ଚିନ୍ ମୁଁ ଏବେ ଦେଇଥିଲି ଟପ୍ 3 ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ଓକେ, ତେଣୁ ବାଛି ବାଛିକି ଯେଉଁଗୁଡ଼ାକ ମୁଁ ଆପଣଙ୍କ ପାଖକୁ ପଠାଉଛି ସେଗୁଡ଼ାକ ସୁନିଶ୍ଚିତ ଭାବରେ ରେଡ଼ି ହୁଅନ୍ତୁ। ରେଡ଼ି ହେବା ପାଇଁ ଚେଷ୍ଟା କରନ୍ତୁ ବୋଲି କହିବିନି, ରେଡ଼ି ହୁଅନ୍ତୁ ବୋଲିକି ହିଁ କହିବି। କାହିଁକି ନା ଏଇ ବର୍ଷ ମାନେ 2026 ମସିହା ପାଇଁ ଯେଉଁ ପ୍ରଶ୍ନ ଗୁଡ଼ାକ ମୁଁ ଏବେ ପଠାଉଛି, ଯେହେତୁ ବାଛିକି ପଠାଉଛି, ପଡ଼ିବାର ବହୁତ ସମ୍ଭାବନା ରହିଛି। ଓକେ, ତ ବହୁତ ପିଲାମାନେ ମୋତେ ପଚାରୁଛନ୍ତି ସିଓର ଏତିକି କୋଶ୍ଚିନ୍ ପଡ଼ିବ କି, ସିଓର ବୋଲି ପଚାରୁଛନ୍ତି। ଯେଉଁମାନେ ସିଓର ବୋଲିକି ପଚାରୁଛନ୍ତି ସେମାନଙ୍କୁ ମୁଁ କହିବି ପିଲାମାନେ ସିଓର ବୋଲିକି କେବେ ହେଲେ କୁହନ୍ତୁନି। କାହିଁକି ସିଓର କାହିଁକି କହିବାନି? କାହିଁକି ନା ଆମେ ଏକ୍ଜାମକୁ ଯାଉଛନ୍ତି, ଏକ୍ଜାମ ମାନେ ଆମେ ଯୁଦ୍ଧକୁ ଯାଉଛନ୍ତି, ଯୁଦ୍ଧ ମାନେ ଆମ ସାମ୍ନାରେ ଆମ ଶତ୍ରୁ ଠିଆ ହେଇଛି, ତ ଶତ୍ରୁ ପାଖକୁ ଗଲାବେଳକୁ ଆମକୁ ସେଇଭଳିଆ ରେଡ଼ି ହେଇକି ଯିବାକୁ ପଡ଼ିବ। ତେଣୁ ସିଲେକ୍ସନ୍ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଦେଉଛି, ଯେଉଁଟାକି ଆମର ପରୀକ୍ଷାରେ ପଡ଼ିବାର ସମ୍ଭାବନା ବେଶୀ ଅଛି, ସେତିକିକୁ ଆପଣ ପଢ଼ିବେ। ତା ବାଦେ ଯେତେ ପାରୁ ସେତେ ସମୟକୁ ବଞ୍ଚେଇକି ଆଉ କିଛି କିଛି ଏକ୍ସଟ୍ରା କୋଶ୍ଚିନ୍ ସୁନିଶ୍ଚିତ ଭାବରେ ରେଡ଼ି ହେବେ। ତାହେଲେ ଯାଇକିରି ଆପଣମାନେ ପରୀକ୍ଷାରେ ଯେଉଁ ପିଲା ଭାବୁଥିବ ଯେ ମୁଁ 70% ଆଣିବି ବୋଲି, ସେ ସୁନିଶ୍ଚିତ ଭାବରେ 80 ରଖିବ, କାହିଁକିନା ସେ ସତର୍କ ହେଇକିରି ଅଛି। ଯଦି ଜଣେ ଭାବୁଛି ମୁଁ 80 ରଖିବି, ସେ 90 ରଖିପାରିବ। ଓକେ, କାହିଁକି ନା ଅଳସୁଆ କେବେ ନାହିଁ। ମୁଁ ତ ଆପଣଙ୍କ ପାଖକୁ ସିଲେକ୍ସନ୍ ପଠେଇଲି, ମୋ ସିଲେକ୍ସନ୍ଟା ଆପଣ ନିହାତି ଭାବରେ ରେଡ଼ି ହେବେ, ତା ବାଦେ ଏକ୍ସଟ୍ରା ଆଉ କିଛି ଆପଣ ରେଡ଼ି ହେବେ, ଯାହାଫଳରେ ଆପଣ ସତର୍କ ହେଲେ। ଯେହେତୁ ଆପଣ ସତର୍କ ହେଲେ, କୌଣସି ଶତ୍ରୁ ଆପଣଙ୍କୁ କେବେ ହେଲେ ହରେଇ ପାରିବନି। ଓକେ, ମାନେ ଆପଣଙ୍କର ଭୟ କରିବାର କିଛି ଆବଶ୍ୟକ ନାହିଁ, କାହିଁକି ନା ଆପଣ ଭଲ ଭାବରେ ରେଡ଼ି ହେଇଛନ୍ତି। ଓକେ, ତେଣୁ ବର୍ତ୍ତମାନ ମୁଁ କହିବାର କଥା ହେଉଛି, ସମୟ ବଳିଲେ ଆମେ 50% ଇମ୍ପୋର୍ଟାଣ୍ଟ ବାଲା କୋଶ୍ଚିନ୍ ଗୁଡ଼ାକୁ ରେଡ଼ି ହେବା। 0% କୋଶ୍ଚିନ୍ ଆମର କିଛି ଦରକାର ନାହିଁ। 100% ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇଁ ବୋଲିକି ବର୍ତ୍ତମାନ ଯେଉଁଗୁଡ଼ାକ ମୁଁ ପଠାଉଛି ତାକୁ ସୁନିଶ୍ଚିତ ରେଡ଼ି ହେବେ, ତା ସହିତ ଏକ୍ସଟ୍ରା କିଛି ରେଡ଼ି ହେବେ। ବାକି ରହିଗଲା ଆଉ ଯେଉଁ ଯେଉଁ କୋଶ୍ଚିନ୍ 100%, ତାକୁ କେମିତି ଟ୍ରିକ୍ସରେ କେତେ ନମ୍ବରରୁ କେତେ ନମ୍ବର ପ୍ରଶ୍ନ ଭିତରେ ବହି ସହିତ ଟେଷ୍ଟ ପେପର ଦୁଇଟା ଯାକରେ ଥିଲେ ସେଇଟାକୁ ନିଶ୍ଚିତ ଭାବରେ ରେଡ଼ି ହେବେ। ସେଇଟା ମୁଁ ଗତ ମାସର ଯେଉଁ ସେପ୍ଟେମ୍ବର ପ୍ଲାନିଂ ଦେଇଥିଲି ସେ ଭିଡ଼ିଓରେ କହିଛି, ପ୍ଲେ ଲିଷ୍ଟକୁ ଯାଇକି ସେ ଭିଡ଼ିଓଟାକୁ ଦେଖିବେ। ଏତିକି ହିଁ କାମ ଆପଣଙ୍କର କରିବାର ଦରକାର ଅଛି, ୟା ବାଦେ ଆଉ କିଛି ଆପଣଙ୍କର ଦରକାର ନାହିଁ। ବାକି ରହିଗଲା ଲାଷ୍ଟକୁ ଆମର ଇଂଲିଶ। ଇଂଲିଶ ପାଇଁ ବୋଲିକି ଏଇ ଯେଉଁ ପ୍ଲାନିଂ ବର୍ତ୍ତମାନ ଆମେ ଦେଖିଲେ, ଏ ପ୍ଲାନିଂ ଚଳିବନି। କାହିଁକି ଚଳିବନି ନା ଆମର ଇଂଲିଶରେ ଭେରାଇଟି ପ୍ରକାରର କୋଶ୍ଚିନ୍ ଅଛି, ବିଭିନ୍ନ ପ୍ରକାର କୋଶ୍ଚିନ୍ ଅଛି। ଆପଣ ଭଲ ଭାବରେ ଜାଣିଥିବେ ଆମର ସବୁ ରହିଛି କ'ଣ, ଚାର୍ଟ ଗୁଡ଼ାକ ରହିଛି, ପାଇ ଚାର୍ଟ, ବାର ଚାର୍ଟ, ତାପରେ ଗ୍ରାଫ ଚାର୍ଟ, ଏଗୁଡ଼ାକ ସବୁ ଆମର ରହିଛି, ଟେବଲ୍ ଚାର୍ଟ, ବିଭିନ୍ନ ପ୍ରକାର ଚାର୍ଟ ରହିଛି। ତାପରେ ଆମର ରହିଗଲା ଯେଉଁଟା ଡିକ୍ସନାରୀ ସ୍କିଲ୍ ରହିଛି। ଡିକ୍ସନାରୀ ପାଇଁ ତ ଆମେ ସିଲେକ୍ସନ୍ କିଛି ଆଣିପାରିବାନି, କିଛି କିଛି କୋଶ୍ଚିନ୍କୁ କେବଳ ଆମେ ରେଡ଼ି ହେଇକି ରହିବା। କାହିଁକିନା ଡିକ୍ସନାରୀରେ ମଧ୍ୟ ଆମର କ'ଣ ହୁଏ ନା ରିପିଟେଡ଼ କୋଶ୍ଚିନ୍ ଆସେ। ରିପିଟ୍ ମାନେ ଯଦି ଗୋଟେ ଡିକ୍ସନାରୀ ସ୍କିଲ୍ଟା ଆମର ଏ ବର୍ଷ ଆସିଛି, 2-3 ବର୍ଷ ପରେ ସେଇଟା ଆସିଥାଏ, ବେଳେବେଳେ ଆସେ। ତେଣୁ ଯଦି ଆମେ ସେଇ ଟାଇପ୍ର ଆମେ ବାଛି ବାଛି ରେଡ଼ି ହେବା, ଆପଣ ଟେଷ୍ଟ ପେପରରେ ମଧ୍ୟ ଦେଖିଥିବେ ଡିକ୍ସନାରୀ ସ୍କିଲ୍ ହେଉ କିମ୍ବା ଆମର ପାଇ ଚାର୍ଟ, ବାର ଚାର୍ଟ, ତାପରେ ଗ୍ରାଫ ଚାର୍ଟ ଏସବୁ ହେଉ, ଦେଖିବେ ବିଗତ ବର୍ଷର ପରୀକ୍ଷାରେ ଆସିଥିବା ପ୍ରଶ୍ନ ଗୁଡ଼ାକ ହିଁ ଆଉ ଥରେ ଆମର ଟେଷ୍ଟ ପେପରରେ ଦେଇଥାଏ। ତ କାହିଁକି ସେମିତି ଦେଇଥାଏ? କାହିଁକି ନା ସେ କୋଶ୍ଚିନ୍ ଗୁଡ଼ାକ ଆମର ପ୍ରାୟତଃ ରିପିଟ୍ ହେଇକି ଆସେ। ସେ ଟାଇପ୍ର ଆମକୁ ରେଡ଼ି ହେବାକୁ ପଡ଼ିବ। କ'ଣ କ'ଣ ରିପିଟ୍ ହେଉଛି କ'ଣ, ତ ମୁଁ ବାଛି ବାଛିକି ଦେଇଦେବି ଗୋଟେ, ମାନେ ସବୁ ଯେଉଁ ଆମର ଗ୍ରାଫ ଚାର୍ଟ ରହିଛି, ଟେବୁଲ୍ ଚାର୍ଟ, ତାର 7-8ଟା ଦେବି। ବାକି ରହିଗଲା ଆପଣଙ୍କର ଯେଉଁଗୁଡ଼ାକ ରହିଛି, ଏ ବର୍ଷ ତ ଲଙ୍ଗ କୋଶ୍ଚିନ୍ କହିଲେ ଇଂଲିଶର କିଛି ନାହିଁ, ବହୁତ ସର୍ଟ କୋଶ୍ଚିନ୍ ଅଛି। ତ ଇଂଲିଶକୁ ବୁଝିବାକୁ ପଡ଼ିବ ଆପଣଙ୍କୁ, ବୁଝିକି ହିଁ ସେ ସର୍ଟ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ଲେଖିବାକୁ ପଡ଼ିବ। ବେଶିକି ଆମର 1 ମାର୍କ କୋଶ୍ଚିନ୍ ବେଶୀ ଅଛି, MCQ question ଇଂଲିଶରେ ବେଶୀ ଅଛି। ତେଣୁ ଇଂଲିଶ ପାଇଁ ଆମର ଷ୍ଟ୍ରାଟେଜିଟା ଅଲଗା, ଆଉ ସେ ଅଲଗା ପାଇଁ ବୋଲିକି ମୁଁ ଆପଣଙ୍କ ପାଖକୁ ଯାହା ଯାହା କୋଶ୍ଚିନ୍ ପଠେଇବି କେବଳ ଆପଣ ସେତିକି ରେଡ଼ି ହୁଅନ୍ତୁ। ସେତିକି ରେଡ଼ି ହେଲେ ଗୋଟେ ପିଲାକୁ କିଛି ବି ଯଦି ଆସୁନଥିବ ସେ ନିହାତି ଭାବରେ 40 ରଖିପାରିବ, କିଛି ଆସୁନଥିଲେ। ବାକି ଯାହାକୁ ଟିକେ ଟିକେ ଆସୁଛି ତ ସିଏ 50 ରଖିପାରିବ, 60 ବି ରଖିପାରିବ, 70, 80 ଯାହା କିଛି ରଖିପାରିବ।
ଓକେ, ତାହେଲେ ମୋଟ ଉପରେ ଏଠି ଆପଣମାନଙ୍କୁ କହିବି, ଅଲ୍ ସବଜେକ୍ଟ ପାଇଁ ଯାହା ବର୍ତ୍ତମାନ ମୁଁ ଆପଣମାନଙ୍କୁ ପ୍ଲାନିଂ କହିଲି ସେ ଅନୁସାରେ ଯିବେ। ଇଂଲିଶ ପାଇଁ ଆପଣମାନେ ଅଲଗା ପ୍ରକାର ପ୍ଲାନିଂ, ଯେଉଁଟାକି ଅଲଗା ପ୍ଲାନିଂ କହିଲେ ସବୁ ମାନେ ଅଲଗା ଅଲଗା ଯେହେତୁ ଭେରାଇଟି ପ୍ରକାର କୋଶ୍ଚିନ୍ ଅଛି, ଭେରାଇଟି ପ୍ରକାର ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଭେରାଇଟି ଯଦି ପଢ଼ିବା ଆପଣ ଜାଣିପାରୁନାହାନ୍ତି, ମୁଁ ଏ 4 ମାସ ଭିତରେ ଆପଣଙ୍କ ପାଖକୁ ସବୁ ପ୍ରକାର କୋଶ୍ଚିନ୍ ପଠାଇଦେବି। ଓକେ, ଏତିକି ହେଇଗଲା। ବାକି ରହିଗଲା ଯେଉଁ ଆପଣମାନଙ୍କୁ ମୁଁ କହିଲି, ବର୍ତ୍ତମାନ ଆମ ପାଖରେ ସମୟ କେତେ ଅଛି ସେଇଟା ବି ଆମକୁ ଦେଖିବାକୁ ପଡ଼ିବ। ଆମର ରହିଲା ଅକ୍ଟୋବର ମାସ, ତାପରେ ଆମର ନଭେମ୍ବର, ନେକ୍ସଟ ଆମର ଡିସେମ୍ବର। ଏ ତିନିଟା ମାସ ହିଁ ଆମ ପାଖରେ ସମୟ ଅଛି। ତିନିଟା ମାସକୁ ଆମର ମାନେ ସବଜେକ୍ଟ ହେଉଛି 6ଟା ସବଜେକ୍ଟ। ଯଦି ଆମେ ଦିନ ସଂଖ୍ୟା ଦେଖିବା, ଗୋଟେ ଗୋଟେ ସବଜେକ୍ଟ ପାଇଁ ଆମର 15 ଦିନ ହିଁ ସମୟ ରହିଛି। ଓକେ, ସେ 15 ଦିନ ଭିତରୁ ମୁଁ ଆପଣମାନଙ୍କୁ କହିବି ସବୁ ସବଜେକ୍ଟ 14 14 ଦିନ ପଢ଼ନ୍ତୁ। ସବୁ ସବଜେକ୍ଟରୁ ଗୋଟାଏ ଗୋଟାଏ ଦିନ ବାହାର କରନ୍ତୁ। 5ଟା ସବଜେକ୍ଟରୁ 5 ଦିନ ଆପଣଙ୍କର ବଳିବ। ଯେଉଁ 5 ଦିନଟା ଆପଣ ଏଇ ଇଂଲିଶ ପାଇଁ ଦେବାକୁ ପଡ଼ିବ, କାହିଁକିନା ଇଂଲିଶ ପାଇଁ 15 ଦିନ ପ୍ଲସ୍ ଆପଣଙ୍କର ଆଉ 5 ଦିନ, ଟୋଟାଲ 20 ଦିନ ସମୟ ଆପଣଙ୍କୁ ଇଂଲିଶକୁ ନିହାତି ଦେବାକୁ ପଡ଼ିବ। ବାକି ରହିଗଲା ଆମର ଅଲଗା ଅଲଗା ଯେଉଁ ସବଜେକ୍ଟ ଅଛି, ଯେହେତୁ 3 ମାସ ପାଇଁ ଆମର 6ଟା ସବଜେକ୍ଟ, ତେଣୁ 14 14 ଦିନ ହିଁ ଆପଣ ଦେବେ। ତାପରେ ଆପଣ କହିବେ ଆମର ଯେଉଁଟା ରହିଗଲା ଜାନୁଆରୀ ମାସ ଅଛି, ଫେବୃଆରୀ 15 ଦିନ ଅଛି। ସେ ଜାନୁଆରୀ ମାସ ଆଉ ଫେବୃଆରୀ 15 ଦିନ ଯେଉଁ 45 ଦିନ ଆମ ପାଖରେ ରହିଲା, ସେତିକି ଦିନ ଆପଣ ନିହାତି ଭାବରେ ଯେତିକି ପାଠ ସରେଇଛନ୍ତି ତାର ରିଭିଜନ୍ କରିବେ। ରିଭିଜନଟା ଯଦି କରୁନାହାନ୍ତି ଆପଣ, ସିଧା ସିଧା କହୁଛି ମୁଁ, ବର୍ବାଦ ହେଇଯିବେ। ତେଣୁ ନିହାତି ଭାବରେ 3 ମାସ ଭିତରେ ଯେମିତି ପ୍ଲାନିଂ କହିଲି, ଲାଗି ପଡ଼ିକି ଦିନ ରାତି ସେଇଭଳିଆ ପଢ଼ନ୍ତୁ। ପଢ଼ିକି ଯେତିକି କୋର୍ସ ସାରିପାରିଲେ ସାରନ୍ତୁ। କୋର୍ସ ଯଦି ନ ସରିଲା ଆମେ ତ ଆଉ କିଛି କରିପାରିବାନି। ତେବେ ଯେତେ ପରସେଣ୍ଟ ଆପଣଙ୍କର କୋର୍ସ ସରିଲା, ଲାଷ୍ଟକୁ ଆପଣ ଜାନୁଆରୀ ମାସରେ ନିହାତି ଭାବରେ ରିଭିଜନ୍ କରିବେ। ରିଭିଜନ୍ ଯେତିକି କୋର୍ସ ସରୁଛି ସରୁ, ସେତିକି ରିଭିଜନ୍ କରିବେ। କାହିଁକିନା ସେପଟେ କୋର୍ସ ସାରିଥିବେ, କିନ୍ତୁ ଏପଟେ ରିଭିଜନଟା ଯଦି ନ ହେଲା, ପଢ଼ିଥିବା ପାଠଟା ବି ମନେ ନଥିବ, ପରୀକ୍ଷା ଭଲ ହେଇପାରିବନି। ତେଣୁ ମୋଟ ଉପରେ 3 ମାସ ଭିତରେ ଆପଣ ଯେତିକି ସାରୁଛନ୍ତି ସାରନ୍ତୁ, ଲାଷ୍ଟ ଜାନୁଆରୀ ମାସରେ ନିହାତି ଆପଣ ରିଭିଜନ୍ କରିବାକୁ ପଡ଼ିବ। ତାପରେ ଏକ୍ଜାମ୍ ଆପଣଙ୍କର ସିଓର ଭଲ ହେବ। ଭଲ କହିଲେ କ'ଣ? ଭଲ କହିଲେ ଆମ ରେଡ଼ି ହେବା ଅନୁସାରେ ସେ ଭଲଟା ନିର୍ଭର କରୁଛି। ଆମେ ଯଦି 50% ମାର୍କ ଆଣିଲା ଭଳିଆ ରେଡ଼ି ହେଲେ ତାପରେ ଆମେ ରିଭିଜନ୍ କରିବା। ରିଭିଜନ୍ କଲେ ନିହାତି 5% ମାର୍କ ଆମେ ଅଧିକା ରଖିପାରିବା। ସେ ଅନୁସାରେ ଆମେ ଯଦି 60 ଆଣିବାକୁ ଥିବ 65 ଆଣିପାରିବା, 70 ଆଣିବାକୁ ଥିବ 75 ଆଣିପାରିବା। ବାକି ଆଉ ଟିକେ ଯଦି ଆମେ ମାନେ ଆଉ ଟିକେ ଅଧିକ ପରିଶ୍ରମ କରିବା, ତାହେଲେ ଯେଉଁ 5% ମାର୍କ ଆମର ଏଇଠି ବଢ଼ୁଛି, ଆମେ 10% ମାର୍କ ମଧ୍ୟ ବଢ଼େଇକି ଆଣିପାରିବା। ଓକେ, ତ ଏତିକି ଥିଲା ଆପଣଙ୍କର ଅକ୍ଟୋବର ମାସ ପାଇଁ ଗୋଟେ ପରଫେକ୍ଟ ପ୍ଲାନିଂ। ଯଦି ଏ ପ୍ଲାନିଂ ଅନୁସାରେ ଆପଣ ଯାଉଛନ୍ତି ଅକ୍ଟୋବରରୁ ବୋର୍ଡ ପର୍ଯ୍ୟନ୍ତ, ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ ସମସ୍ତେ ନିହାତି ଭାବରେ ଭଲ ମାର୍କ ରଖିପାରିବେ। ତ ଯିବା ବର୍ତ୍ତମାନ ଭିଡ଼ିଓକୁ ଆମେ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.